আগুন ধরে গেছে।
ମତ୍ସ୍ୟଜୀବୀ ଦେଖିଲେ ମଝି ଆକାଶରେ ଭାସୁଥିଲା ନିଆଁ ପେଣ୍ଡୁଳା। ଏପଟ ସେପଟ ହୋଇ ଘୁରି ବୁଲୁଥିଲା।
আগুন ধরে গেছে।
ନିଆଁ ପିଣ୍ଡୁଳା ଦେଖି ଚିତ୍କାର କରି ଧାଇଁବାକୁ ଲାଗିଲେ ମତ୍ସ୍ୟଜୀବୀମାନେ।
আগুন ধরে গেছে।
ସମୟ ଅପରାହ୍ନ। ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ବାହାରି ଯାଇଥିଲେ। ହଠାତ୍ ସେମାନଙ୍କ ନଜର ପଡ଼ିଲା ଆକାଶରେ ଉଡ଼ି ବୁଲୁଥିବା ଏକ ନିଆଁ ପିଣ୍ଡୁଳା ଉପରେ। ଛାତିରେ ଛନକା ପଶିଲା, ପାଦ ତଳୁ ମାଟି ଖସିବାକୁ ଲାଗିଲା। ଆଉ ବିଳମ୍ବ ନକରି ମତ୍ସ୍ୟଜୀବୀ ନିଜ ଜୀବନ ବଞ୍ଚାଇବାକୁ ଧାଇଁବାକୁ ଲାଗିଲେ। ଦେଖୁ ଦେଖୁ ଚାରିଆଡ଼େ ଚହଳ ପଡ଼ିଗଲା। ଲୋକେ ଘର କବାଟ ବନ୍ଦ କରିଦେଲେ। ଆଉ ଏତିକି ବେଳେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣି ଦେଇଥିଲା। ହଁ ଆଜ୍ଞା, ସବୁଦିନ ଭଳି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯିବାବେଳେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା। ମଝି ଆକାଶରେ ଏକ ନିଆଁ ପିଣ୍ଡୁଳା ଚକର କାଟୁଥିଲା। ଆଉ ଏହା ଦେଖି ପରେ ମତ୍ସ୍ୟଜୀବୀମାନେ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା କି ଏକ ଟ୍ରେନିଂ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତକାଲି ବାଂଲାଦେଶରେ ଏକ ଟ୍ରେନିଂ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନିଂ ସରିବା ପରେ ଦୁଇ ପାଇଲଟ ବେସ୍ କ୍ୟାମ୍ପକୁ ଫେରୁଥିବା ବେଳେ ତାହା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଉକ୍ତ ସମୟରେ ଜେଟ୍ରେ ଦୁଇ ପାଇଲଟ ଥିବାବେଳେ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ 32 ବର୍ଷୀୟ ସୀମା ଜାୱାଦ। ପ୍ରଶିକ୍ଷଣ ସରିବା ପରେ ସେମାନେ ବେସ୍ କ୍ୟାମ୍ପକୁ ଫେରୁଥିଲେ। ମାତ୍ର ହଠାତ୍ ମଝି ଆକାଶରେ ଜେଟ୍ରେ ନିଆଁ ଲାଗିଯାଇଥିଲା। ଏହାପରେ ଉଭୟ ତୁରନ୍ତ ଜେଟିକୁ ଲୋକ ଗହଳି ସ୍ଥାନରୁ ଦୂରକୁ ନେଇଯାଇଥିଲେ। ଜେଟି କିଛି ସମୟ ଆକାଶରେ ଚକର କାଟି ନିକଟରେ ଥିବା ନଦୀରେ ପଡ଼ିଯାଇଥିଲା। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିବା ବେଳେ ଆକାଶରେ ନିଆଁ ପିଣ୍ଡୁଳା ଉଡ଼ୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବା ପରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ ଓ ପରେ ମତ୍ସ୍ୟଜୀବୀ ତୁରନ୍ତ ନଦୀରୁ ଦୁଇ ପାଇଲଟକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଅସୀମ ଜାୱଦଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ପାଇଲଟ ୱିଙ୍ଗ କମାଣ୍ଡର ସୋହନ ହସନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।